ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ସମ୍ମାନ୍ୟ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସେନାପତିଙ୍କର ପ୍ରଯୋଜିତ ଯାତ୍ରା କଳିଙ୍ଗ କନ୍ୟାର ସମସ୍ତ କଳାକାର, କର୍ମକର୍ତ୍ତା, ବାଦ୍ୟଯନ୍ତ୍ରକାରୀ ଏବଂ ଉପସ୍ଥାପକ ରଞ୍ଜନ କୁମାର ତରଫରୁ ସର୍ବପ୍ରଥମେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ବିପନ୍ନ ପ୍ରୀତି ଭରା ଶୁଭେଚ୍ଛା, ଶୁଭକାମନା। जी हाँ दोस्तों, ये मेरे भाई और बहनों, मैं हूं आंसर रंजन कुमार तरफ से आप सभी को प्यार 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 भरा नमस्कार। यानी दोस्तों, मेरे कहने के मतलब कि जिस देश में गंगा बहती है, जिस देश में गंगा बहती है, जिस देश में हरिद्वार, वृंदावन, मथुरा, पुरी, ये सब कुछ है, उस देश को हिंदुस्तान कहते हैं। इसलिए मैं कहता हूं कि दोस्तों, जय जवान जय किसान, जय जवान जय किसान। मेरा महान देश है हिंदुस्तान, जानवर देश है पाकिस्तान। हे पाकिस्तान, तेरा बाप है हिंदुस्तान। ए हिंदुस्तान में एक बार बहुत महान पुरुष जन्म लिया है, जो है महात्मा गांधी जी, सुभाष बोस जी, जवाहरलाल नेहरू जी। उनका स्लोगन था क्या? झंडा ऊंचा रहे हमारा, विजयी विश्व तिरंगा प्यारा। ये तिरंगा का आपके नीचे खड़ा होकर पहला बार कहता हूँ, पीने के लिए पानी मांगे तो हम प्यार से खीर देंगे, पीने के लिए पानी मांगे तो हम प्यार से खीर देंगे, लेकिन कश्मीर मांगे तो भारत माता की कसम, तेरा हालत चीर देंगे। दान करना है तो फकीरों के करो, लेकिन अमीरों के नहीं। दान करना है तो फकीरों के करो, लेकिन अमीरों के नहीं। ये जान कुर्बान करना है तो हिंदुस्तान मिट्टी पर करो, लेकिन पाकिस्तान से नहीं। ଦର୍ଶକ ବନ୍ଧୁ, ଏକଥା କହିବାର ମାନେ, ଯଦି ଆପଣମାନେ ପ୍ରକୃତରେ ଭାରତ ମାତାର ସନ୍ତାନ, ଯଦି ଆପଣମାନେ ପ୍ରକୃତରେ ଭାରତ ମାଟିରେ ଜନ୍ମ ନେଇଥାନ୍ତେ, ଯଦି ଆପଣମାନେ ତିରଙ୍ଗା ପତାକାକୁ ଭଲ ପାଉଥାନ୍ତେ, ପ୍ଲିଜ ସମସ୍ତେ ଟିକେ ଛିଡ଼ା ହେଇପଡ଼ନ୍ତୁ। ସମସ୍ତେ, ସମସ୍ତେ ପ୍ଲିଜ। ଯଦି ଆପଣମାନେ ପ୍ରକୃତରେ ଭାରତ ମାତାକୁ ଭଲ ପାଉଥାନ୍ତି, ଯଦି ଆପଣମାନେ ଭାରତ ମାଟିର ଜନ୍ମ, ସମସ୍ତେ ଟିକେ ଛିଡ଼ା ହେଇପଡ଼ନ୍ତୁ। କିଛି ସମୟ ପାଇଁ ଆମର ମେଲୋଡି କାର୍ଯ୍ୟକ୍ରମ ପୂର୍ବରୁ ଜାତୀୟ ସଙ୍ଗୀତରେ ପରିବେଷଣ କରି ତାପରେ ଆପଣମାନଙ୍କୁ ନେଇଯିବ ମେଲୋଡି କାର୍ଯ୍ୟକ୍ରମ। ପ୍ଲିଜ ସମସ୍ତେ ଟିକେ ଛିଡ଼ା ହେଇପଡ଼ନ୍ତୁ। ମୋ କଣ୍ଠ ସହିତ କଣ୍ଠ ମିଶାଇ କୁହନ୍ତୁ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड़ उत्कल बंगा, विंध्य हिमाचल यमुना गंगा, उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ଟିକେ ଜୋରଦାର ତାଳି ହେଇଯାଉ ଭାରତ ମାତା ପାଇଁ, ଜୋରଦାର ତାଳି। Good night, everybody, my audience, ladies or gentlemen, brother or sister, congratulations, all of you. I myself, announcer Ranjan Kumar, come from Jatra Kalinga Kanya. He is starting our team of entertainment program at Dance with Melody.
ପ୍ରଥମେ ଆପଣମାନଙ୍କ ଯାତ୍ରା କମିଟିରେ ଯେଉଁମାନେ ବୁଝାବୁଝି କରୁଛନ୍ତି, ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟ, ଅଲ୍ ମେମ୍ବର ଯାତ୍ରା କମିଟିର, ତ ଯାହା ହଉ ବହୁତ ବଢ଼ିଆ ଟ୍ରିଟମେଣ୍ଟ ମଧ୍ୟ ଦେଇଛନ୍ତି। ଆଜି ବି ତାଙ୍କ ପ୍ରୟାସରେ ଆଜିର ଯାତ୍ରା ତାଙ୍କ ପାଇଁ ଆପଣମାନଙ୍କ ସାମ୍ନାକୁ ଆମେ ଆସିପାରିଛୁ। ତ ସେ କମିଟି ଭାଇମାନଙ୍କୁ ଆମର କଳିଙ୍ଗ କନ୍ୟା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ବେଶୀ ଯାତ୍ରା କମିଟି ପାଇଁ ପ୍ରଥମ ଗୋଟେ ଜୋରଦାର ତାଳି ହେଇଯାଉ। ଓମ୍ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ବାବା ଶିରିଡ଼ି ସାଇ ନମୋ ନମଃ। ସେଇ ଓଙ୍କାର ରୂପେ, ସେଇ ଓଙ୍କାର ରୂପେ ବ୍ରହ୍ମର ସୃଷ୍ଟି, ଦ୍ୱିତୀୟ ଭଗବାନ ରୂପେ ବିରାଜମାନ ବାବା ଶିରିଡ଼ି ସାଇ। ତାହେଲେ ଆସ ଦର୍ଶକ ବନ୍ଧୁ, ଆମର ଏ ସଙ୍ଗୀତ କାର୍ଯ୍ୟକ୍ରମର ପ୍ରଥମ ପାହାଚରେ ସେଇ ବାବା ଶିରିଡ଼ି ସାଇଙ୍କ ଉଦ୍ଦେଶ୍ୟରେ ଆସନ୍ତୁ ଶୁଣିବା ଏକ ଭକ୍ତିପୂର୍ଣ୍ଣ ଭଜନ। ବ୍ରହ୍ମରୁ ଶୁଭୁଛି, ଶୁଣ ଓମ୍ ସାଇନାଥ।
ମତେ ଦେଖିକି ମାରୁଛି ସିଟି, ଫଟୋ ଫୁଟିଆରୁ ଚାହେଁ ଲେଉଟି। ମତେ ଦେଖିକି ମାରୁଛି ସିଟି, ଫଟୋ ଫୁଟିଆରୁ ଚାହେଁ ଲେଉଟି। କିଏ ହସି ଦଉଛି, କିଏ ହାଲୋ କହୁଛି, କିଏ ହାଇ କହି ମତେ ଆଖି ମାରୁଛି।
ଏମିତି ବିଶ୍ୱ ସୁନ୍ଦରୀର ନିଜକୁ ତମେ ପରୀ ବୋଲି ଭାବୁଛ। ଏମିତି ବିଶ୍ୱ ସୁନ୍ଦରୀ ନୁହଁ, ନିଜକୁ ତମେ ପରୀ ବୋଲି ଭାବୁଛ। କୋଉ ଗଳି କନ୍ଦିରେ ରହିଲା ବାଲା ଝିଅ ଇଏ? କୋଉ ଗଳି କନ୍ଦିରେ ରହିଲା ବାଲା ଝିଅ ଇଏ? କଣ ନିଜକୁ ପୁରା ସାନିଆ ମିର୍ଜା ହେଇ ଆସିଛ?
ଭଲେଣ୍ଟିୟର ଭାଇମାନେ ଦୟାକରି ଚେୟାରକୁ ସଜାଡ଼ି ଦିଅନ୍ତୁ। ଯୋଉ ବ୍ୟକ୍ତିମାନେ ଗଣ୍ଡଗୋଳ କରୁଛନ୍ତି, ତାଙ୍କୁ ଦୟାକରି ବୁଝେଇ ଦିଅନ୍ତୁ। ଭଲେଣ୍ଟିୟର ଭାଇମାନେ ଚେୟାରର ସଜାଡ଼ନ୍ତୁ।
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆମର କଳିଙ୍ଗ କନ୍ୟା ପରିବାର ତରଫରୁ ଆପଣମାନଙ୍କୁ ଅନୁରୋଧ, କାରଣ ଆପଣଙ୍କର ମା ଭଉଣୀ ସମସ୍ତେ ବି ଆସିଛନ୍ତି, ତ ଏମିତି ବିଶୃଙ୍ଖଳା କରିବାଟା ଠିକ୍ ନୁହଁ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଶାନ୍ତି ଶୃଙ୍ଖଳା ରକ୍ଷା କରି ଆମ ଯାତ୍ରାକୁ ଉପଭୋଗ କରନ୍ତୁ। ତାହେଲେ ଆସନ୍ତୁ ଯିବା ପରବର୍ତ୍ତୀ ପାଠ। କଥାରେ ଅଛି ଭାଇ, ଛଟକି ଝିଅ ନଟୁକୁଥିବେ ବାଦୁଡ଼ିଙ୍କ ଭଳି ଗଛେ। ଇଏ ଛଟକି ଝିଅ ନଟୁକୁଥିବେ ବାଦୁଡ଼ିଙ୍କ ଭଳି ଗଛେ। ଆମ ଆଗରେ ଭଲ କହିବେ ସିନା, କିନ୍ତୁ ବଦନାମ ଦେବେ ମାନେ ପଛେ।
ଭଉଣୀମାନେ ଗଞ୍ଜେଇଖିଆ ହଉ ପଛକେ ମ୍ୟାରେଜ କଲେ ଚଳିବ। ବିଶେଷ କରି ମୋ ଭଉଣୀମାନଙ୍କୁ କହୁଛି, ମନ ଦେଇ ଶୁଣୁଥିବେ। ଗଞ୍ଜେଇଖିଆ ହଉ ପଛକେ ମ୍ୟାରେଜ କଲେ ଚଳିବ, ହେଲେ ଆଜିକାଲି ଏ ଘୋଡ଼ା ମଦୁଆ ଟୋକାଙ୍କୁ ସବୁ ଭଲ ପାଇବନି। କାହିଁକି ନା ଭଉଣୀମାନେ, ଖାଲି ଝୁରି ଝୁରି ଦିନ ସରିବ।
ବଢିଆ କଥାରେ ମ୍ୟାଡ଼ାମ କହିଛନ୍ତି, ନାଇଁ, ବଢିଆ କଥାରେ କହିଛନ୍ତି। ସେଥିପାଇଁ ମୁଁ କୁହେ, ଗଞ୍ଜଡ଼ ମାଇପ ଚହଟ ଚିକଣ, ଅଫିମ ମାଇପ ରାଣ୍ଡ। ଗଞ୍ଜଡ଼ ମାଇପ ଚହଟ ଚିକଣ, ଅଫିମ ମାଇପ ରାଣ୍ଡ, ଇଏ ମଦୁଆ ମାଇପ ଥାଇ କହୁଛି, ଏଇ ଦେଖ ଗରଜି ଆସୁଛି ମୋ ଷଣ୍ଢ।
ହାତୀ ବୋଲେ ବଜାରେ କୁତ୍ତା ଭୁକେ ହଜାରେ। ହାତୀ ବୋଲେ ବଜାରେ କୁତ୍ତା ଭୁକେ ହଜାରେ। ଆମେ ଝିଅମାନେ ଯଦି ସବୁ ହାତୀ ହୁଅନ୍ତୁ ନା, ତମ ଭଳିଆ ବାର ବୁଲା ଟୋକାଙ୍କୁ ସବୁ କିଏ ପଚାରେ?
ତାମାନେ କଣ ତମେ ଏତେ ସୁନ୍ଦର?
ନାଇଁ, ମୁଁ ସୁନ୍ଦର ନୁହଁ, ମୋ ଝିଅମାନେ ସୁନ୍ଦର।
ଆଉ ପୁଅମାନଙ୍କର ସୁନ୍ଦର?
ନାଇଁ, ପୁଅମାନେ ଅସୁନ୍ଦର ନୁହନ୍ତି, କିନ୍ତୁ ଏ ପୁଅମାନଙ୍କଠୁ ଆମ ଝିଅମାନେ ଟିକେ ବେଶୀ ସୁନ୍ଦର। ଏଇ ଦେଖୁନ, ଯୋଉଠି ଦେଖିବ, ସ୍କୁଲ, କଲେଜ, ବଜାର ଘାଟ, ଯୁଆଡ଼େ ଦେଖିବ, ଆମ ଝିଅମାନଙ୍କ ପଛରେ ଇଏ ପୁଅମାନେ ହିଁ ଗୋଡ଼ଉଥିବେ।
ଆଉ ପୁଅମାନଙ୍କ ପଛରେ ବୋଧେ ଝିଅମାନେ ଗୋଡ଼ଉନାହାନ୍ତି?
ନୋ।
ନୋ ନା ନୋ। ଆଉ ତମ ମନକୁ, ନାଇଁ, ତମ ମନକୁ।
ତମ ମନକୁ।
ହେଁ, ତାମାନେ ତମ କହିବା କଥା, ନାରୀ ଯେତିକି ସବୁ ସୁନ୍ଦର, ପୁରୁଷ ସବୁ ଅସୁନ୍ଦର।
ୟେସ୍।
ଟିକେ କଞ୍ଚା ଓଡ଼ିଆରେ କୁହନ୍ତି, ମାଇ ଯେତିକି ସୁନ୍ଦର, ସୁନ୍ଦର।
ଜିତିବା ବାଲା ହାରିବା ବାଲା ଲାଗଲେ। ଜିତିବା ବାଲା ହାରିବା ବାଲା ଲାଗଲେ।
ଏଇଠି ମୁଁ ପ୍ରମାଣ କରି ଦେଖେଇଦେବି, ମାଇ ସୁନ୍ଦର ନା ଅଣ୍ଟିରା ସୁନ୍ଦର।
କଣଟା ପ୍ରମାଣ କରିବ?
ଆଚ୍ଛା ମ୍ୟାଡ଼ାମ, କହିଲ।
ହଁ, ପଚାର।
ଗଞ୍ଜା ସୁନ୍ଦର ନା ପେଣ୍ଠି ସୁନ୍ଦର?
ସେ
ମୟୂରୀ ସୁନ୍ଦର ନା ମୟୂର ସୁନ୍ଦର?
ମାନେ?
ମାନେ କାଣା ଅଛି, ବର୍ଷା ଆସିବ। ବର୍ଷା ଆସିଲେ ମୟୂର କଣ କରେ ନା ତା ପଛପଟ ଯନ୍ତ୍ର ସବୁ ଖୋଲି ପକାଏ। କିନ୍ତୁ ମୟୂର କିଛି ନାହିଁ, ପୁରା ସାଧା ପାଟିଆ।
ଆରେ ମିଷ୍ଟର, ଯେତେ ଯାହାହେଲେ ଆମେ ହଉଛୁ ସ୍ତ୍ରୀ।
କଣ? କଣ?
ସ୍ତ୍ରୀ।
ତମର ତ ସବୁ ଫ୍ରି। ଆଉ ଚାଲନ୍ତୁ ଯିବା ନେକ୍ସଟ ଆଇଟମ୍। ପରବର୍ତ୍ତୀ ପାସ୍ ପ୍ରେଜେଣ୍ଟ ଜବରଦସ୍ତ ଉପହାର ଖାସ୍ ଆପଣମାନେ ଆସୁ ଜବରଦସ୍ତ ଡାନ୍ସ ଝଟକା, ଯୋଉଟାକି ମାର୍କେଟରେ ଡିମାଣ୍ଡ କରୁଥିବା ଡାନ୍ସ। ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ଏଇ ଡାନ୍ସଟି ଖାସ୍ ଆପଣମାନଙ୍କ ପାଇଁ। ଗୁଆ।